ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ପ୍ରେସମିଟ୍, ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପ୍ରେସମିଟ୍ରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ। ପ୍ରେସମିଟ୍ରେ କିଛି ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ 12ଟା 45 ମିନିଟ୍ ରହିଛି ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଉପରେ ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ସୂଚନା ଦେଇପାରନ୍ତି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ପୁଣି କହି ରଖୁଛୁ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ପ୍ରେସମିଟ୍, ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରେସମିଟ୍ରେ ଉପସ୍ଥିତ ରହିବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଉ କିଛି ସମୟ ପରେ ଯାହା ସୂଚନା ରହୁଛି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏବଂ ରାଜ୍ୟ ବିଜେପି ସଭାପତି ମଧ୍ୟ ଉପସ୍ଥିତ ରହିପାରନ୍ତି। କେତେବେଳେ ବୈଠକଟି ରହିଛି, ଅନ୍ୟ କେଉଁମାନେ ସବୁ ଉପସ୍ଥିତ ରହିବେ?
ଦେଖନ୍ତୁ ତପନ, ଆମେ ଯଦି କହିବା ଦୀର୍ଘଦିନ ବ୍ୟବଧାନ ପରେ ଯେତେବେଳେ ଏକ ବର୍ଷର ସରକାର ପୂର୍ତ୍ତି ହେଇଥିଲା ଭାରତୀୟ ଜନତା ପାର୍ଟି ସରକାରର, ସେତେବେଳେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ଏବଂ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ସେତେବେଳେ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏବଂ ଆଜି ଦୀର୍ଘ ବର୍ଷର ବ୍ୟବଧାନ ପରେ ଆଜି ପୁନର୍ବାର ଯଦି ଆମେ କହିବା ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତା ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ କରିବେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ। ଏବଂ 12ଟା 45, ଅର୍ଥାତ୍ ଅପରାହ୍ନ 12ଟା 45ରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି, ଯାହା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ସୂତ୍ରରୁ ଆମ ପାଖରେ ସୂଚନା ରହିଛି। ଏବଂ ବଡ଼ କଥା ହେଉଛି ଅନେକ କିଛି କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟ ସରକାରଙ୍କର ଅନେକ କିଛି ଯୋଜନା ଉପରେ ମଧ୍ୟ ସୂଚନା ଦେଇପାରନ୍ତି, ଯାହା ସୂତ୍ରରୁ ଖବର ରହିଛି। ବଡ଼ କଥା, କିଛି ଘୋଷଣା ମଧ୍ୟ କରିପାରନ୍ତି। ଅନେକ କିଛି ଏହି ସାମ୍ବାଦିକ ସମ୍ମିଳନୀ ଉପରେ ନଜର ରହିଛି, କାରଣ ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଏଇ 18 ମାସରୁ ଅଧିକ ସମୟର ସରକାର ଭିତରେ ଅନେକ କିଛି ପଦକ୍ଷେପ ନେଇଛନ୍ତି ବା ମ୍ୟାନିଫେଷ୍ଟୋରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ପରେ ଗୋଟିଏ ସମୟ ଅନୁସାରେ ତାକୁ ପୁରା କରିଚାଲିଛନ୍ତି। ଏଭଳି ସମୟରେ ଆଜି ହେଉଛି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଏବଂ ଏହି ଅବସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହି ଅବସରରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନ ଅବସରରେ କିଛି ଘୋଷଣା ମଧ୍ୟ କରିପାରନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏହି ଅବସରରେ ଆଜି ରାଜ୍ୟ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ ମଧ୍ୟ କରାଯିବ, ଯେହେତୁ ତାଙ୍କର ଜନ୍ମଦିନ ରହିଛି। ଏବଂ ତା ସହିତ ଆଉ କିଛି ବଡ଼ ଘୋଷଣା କରାଯାଇପାରେ ଆଗାମୀ ଦିନରେ। କିଛି ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ଉଦ୍ଦେଶ୍ୟରେ କିଛି ବଡ଼ ପଦକ୍ଷେପ, କିଛି ନୂଆ ଯୋଜନା ଘୋଷଣା କରିପାରନ୍ତି, ସେ ନେଇ ମଧ୍ୟ ଆଜି ସୂଚନା ଦେଇପାରନ୍ତି, ଯାହା ସୂତ୍ରରୁ ଖବର ରହିଛି। ତେଣୁ ଆଜିର ସାମ୍ବାଦିକ ସମ୍ମିଳନୀଟି ବେଶ ଗୁରୁତ୍ୱପୂର୍ଣ୍ଣ। ସେହିପରି ଯଦି ଆମେ କହିବା, ଭିଭି ରାମଜୀ କେନ୍ଦ୍ର ସରକାରଙ୍କର ଯେଉଁ ମନରେଗା ଥିଲା ତାକୁ ତାର ନାଁ ପରିବର୍ତ୍ତନ ହେବା ପରେ ଯେଉଁ ପରିବର୍ତ୍ତିତ ଯେଉଁ ନାଁ ରହିଛି ଭିଭି ରାମଜୀ ଯୋଜନା, ସେ ନେଇ ମଧ୍ୟ କିଛି ସୂଚନା ଦେଇପାରନ୍ତି, ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଆମ ପାଖରେ ଖବର ରହିଛି। ମୋଟାମୋଟି ଭାବରେ ଆଜିର ସାମ୍ବାଦିକ ସମ୍ମିଳନୀଟି ବେଶ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ସରକାର ପାଇଁ, କାରଣ ଉଭୟ ଯିଏ ସଂଗଠନ ଆଉ ସରକାରର ମଙ୍ଗ ଯାହାଙ୍କ ହାତରେ ରହିଛି, ଅର୍ଥାତ୍ ମୋହନ ମାଝୀ ଏବଂ ମନମୋହନ ସାମଲ। ତେଣୁ ଏଭଳି ଅବସରରେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜନ୍ମଦିନ ଏବଂ ତା ସହିତ ନୂଆ ବର୍ଷ ପରେ ଏଭଳି କିଛି ରାଜ୍ୟବାସୀଙ୍କୁ ଭେଟି ବା ଏଭଳି କିଛି ସୂଚନା ଦେବା ପାଇଁ ଚାହୁଁଛନ୍ତି ଉଭୟ ସରକାର ଆଉ ସଂଗଠନ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯିଏ ମଙ୍ଗ ଧରିଥିଲେ ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ, ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲଢ଼େଇ କରିଥିଲା ଏବଂ ବିଜୟୀ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ରାଜ୍ୟର ଦାୟିତ୍ୱ ନେଇଥିଲେ। ତେଣୁ ଯେତେବେଳେ ବି କିଛି ନୂଆ ଘୋଷଣା ହେଇଛି ଉଭୟ ସରକାର ଆଉ ସଂଗଠନରେ ଉଭୟ ମିଳିତ ଭାବରେ ସାମ୍ନାକୁ ଆସିଛନ୍ତି। ତେଣୁ କିଛି ଆମେ କହିପାରିବା ଯେ ନୂଆ ବର୍ଷରେ ବା ଏଇ ଯେଉଁ ନୂଆ ଇଂରାଜୀ ନବବର୍ଷ ଅବସରରେ କିଛି ନୂଆ ଘୋଷଣା କରିପାରନ୍ତି ବା ଆଗାମୀ ଯୋଜନା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କିଛି ସୂଚନା ଦେଇପାରନ୍ତି। ଏ ତମାମ ପ୍ରସଙ୍ଗକୁ ନେଇ ଅପେକ୍ଷା ରହିଛି। ତେଣୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 12ଟା 45ରେ ନିର୍ଦ୍ଧାରିତ ଯେଉଁ ସମୟ ରହିଛି ସେହି ସମୟସୀମା ଭିତରେ କ'ଣ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ତା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ରହିଥିଲା ପ୍ରତିନିଧି, ରାଜ୍ୟ ବିଜେପି କାର୍ଯ୍ୟାଳୟ ନିକଟରୁ ଆମକୁ ଅଧିକ ସୂଚନା ଦେଉଥିଲା। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ କରିବା ପାଇଁ ଯାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି।